ବନ୍ୟା ତାଣ୍ଡବ ପରେ ଧୀରେ ଧୀରେ ଫେରୁଛି ସ୍ଥିତି। ଭଦ୍ରକଠୁ ବାଲେଶ୍ୱର ଚାରିଆଡ଼େ ବଢୁଛି ବିପନ୍ନଙ୍କର ଦୁର୍ଦ୍ଦଶା। ମାଳମାଳ ଘାଇ ଯୋଗୁଁ ଜଳବନ୍ଦୀ ଅନେକ ଅଞ୍ଚଳ। ଜଳସମ୍ପଦ ବିଭାଗର ଆଶ୍ୱସ୍ତି, ମହାନଦୀରେ ନାହିଁ ବନ୍ୟା ଆଶଙ୍କା। ବନ୍ୟା ବିପତ୍ତି ବେଳେ ଓଡ଼ିଶାକୁ ସହାୟତାର ହାତ ବଢ଼ାଇଲା କେନ୍ଦ୍ର। 500 କୋଟି ଟଙ୍କା ମଞ୍ଜୁର କଲେ ଗୃହମନ୍ତ୍ରୀ ଅମିତ ଶାହା। 7 ରାଜ୍ୟକୁ 2117 କୋଟି ସହାୟତା। ଏପଟେ 4 ମନ୍ତ୍ରୀଙ୍କୁ 8 ଜିଲ୍ଲା ଦାୟିତ୍ୱ ଦେଲେ ସିଏମ୍ ମୋହନ। ପରିସ୍ରା ବାହାନାରେ ବାଥରୁମ୍ ସ୍କାଇଲାଇଟ୍ ଦେଇ ବାଳ ଅପରାଧୀ ଚମ୍ପଟ। ବାରିପଦା ଜୁଭେନାଇଲ କୋର୍ଟ ପରିସରରେ ଏ ଘଟଣାକୁ ନେଇ ହଇଚଇ। ଚୋରି ମାମଲାରେ ଗିରଫ ନାବାଳକ କେମିତି ପୋଲିସକୁ ଦେଲା ଚକମା, ତାକୁ ନେଇ ଉଠୁଛି ପ୍ରଶ୍ନ। ବିବାଦୀୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆନିମେସନ ଫିଲ୍ମ ପ୍ରଦର୍ଶନ ପାଇଁ ତେଜିଲା ଦାବି। ପ୍ରେକ୍ଷାଳୟ ପରିଚାଳକଙ୍କୁ ବିଶ୍ୱ ହିନ୍ଦୁ ପରିଷଦର ଅପିଲ। କହିଲା ଗ୍ରହଣୀୟ ନୁହେଁ ମହାପ୍ରଭୁଙ୍କୁ ନେଇ ମନଗଢ଼ା କାହାଣୀ। ଶଙ୍କରାଚାର୍ଯ୍ୟ ଓ ଗଜପତି ବି ଝାଡ଼ିଛନ୍ତି କ୍ଷୋଭ। ପେରୁରେ ଭୟଙ୍କର ବିମାନ ଦୁର୍ଘଟଣା। ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ପ୍ଲେନ୍ କ୍ରାସ୍, 13 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ 11 ବିଦେଶୀ ନାଗରିକ, 2 ପାଇଲଟଙ୍କ ମଧ୍ୟ ପ୍ରାଣ ହରାଇଥିବା ସୂଚନା। ପିସ୍କୋ ସହରରୁ ଉଡ଼ାଣ ଭରିବାର ମାତ୍ର 20 ମିନିଟ୍ ମଧ୍ୟରେ ହୋଇଥିଲା କ୍ରାସ୍। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ସ୍ୱର୍ଣ୍ଣ ବର୍ଷା। ବକ୍ସିଂରେ ଗୋଟିଏ ଦିନରେ ଭାରତ ହାତେଇଲା 7 ଗୋଲ୍ଡ। ପ୍ରୀତି, ଜସ୍ମିନ, ପ୍ରିୟା, ସାକ୍ଷୀ ସହିତ ଅଙ୍କୁଶ, ଅରୁନ୍ଧତୀ ଏବଂ ସଚିନ ବି ଜିତିଲେ ସ୍ୱର୍ଣ୍ଣ। ଯଦୁମଣି ସିଂ ଏବଂ ଲଭଲିନାଙ୍କୁ ରୌପ୍ୟ ପଦକ। ଏବଂ ଆଜି ବିଶ୍ୱ ବନ୍ଧୁତ୍ୱ ଦିବସ। ପ୍ରେମ, ବିଶ୍ୱାସ ଓ ପରସ୍ପର ମଧ୍ୟରେ ଥିବା ଉତ୍ତମ ବୁଝାମଣାକୁ ଆହୁରି ଗାଢ଼ କରୁଛି ବନ୍ଧୁତା। 1958 ମସିହାରୁ ଅଗଷ୍ଟ ମାସର ପ୍ରଥମ ରବିବାରକୁ ଫ୍ରେଣ୍ଡସିପ୍ ଡେ ଭାବରେ କରାଯାଉଛି ପାଳନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।